ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ, ତାଙ୍କ ନାଁ ତ କୃଷ୍ଣ, କିନ୍ତୁ କାମ କଂସଙ୍କ ଭଳି। ସମ୍ପତ୍ତିର ଲୋଭ କେମିତି ଗୋଟିଏ ପୁଅକୁ ଅମଣିଷ କରିଦିଏ, ତାର ଚିତ୍ର କୌଣସି ଉପାନ୍ତ ଅଞ୍ଚଳରୁ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରୁ ଆସିଛି। ହିନ୍ଦୀ ଚଳଚ୍ଚିତ୍ର କାଗଜ, ଏହି ଫିଲ୍ମଟିକୁ ହୁଏତ ଆପଣମାନଙ୍କ ଭିତରୁ ଅନେକ ଲୋକେ ଦେଖିଥିବେ। ସମ୍ପତ୍ତି ଲୋଭରେ ପରିବାର ଲୋକ ବି ସମ୍ପର୍କକୁ ଜଳାଞ୍ଜଳି ଦେଇପାରନ୍ତି, ସେ କାହାଣୀ ଆପଣ ଦେଖିଥିବେ। ଭାଇର ସମ୍ପତ୍ତି ପାଇଁ କେମିତି କାଗଜରେ ତାକୁ ମାରି ଦିଆଯାଇପାରେ, ତାହା ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଯେଉଁ ଘଟଣା ମୁଁ ଆପଣଙ୍କ ଆଗରେ ରଖିବି, ତାହା କୌଣସି ଫିଲ୍ମର କାହାଣୀ ନୁହେଁ, ବରଂ ରାଜଧାନୀର ଛାତି ଉପରେ ଘଟିଥିବା ଏମିତି ଏକ ଘଟଣା, ଯାହା ମା ପୁଅ ଏବଂ ଭାଇ ଭାଇର ସମ୍ପର୍କ ଉପରେ ଲାଞ୍ଛନା ଲଗାଇଛି। କେମିତି ସମ୍ପତ୍ତି ପାଇବା ପାଇଁ ପୁଅଟିଏ ଅମଣିଷ ହୋଇପାରେ, ସମ୍ପର୍କକୁ ଭୁଲି ଯାଇପାରେ, ମାର ମମତାକୁ ସେ ପର କରିପାରେ ଏବଂ ଯେଉଁ ଭାଇ, ଯିଏ ନିଜ ଭାଇ, ତାକୁ ମଧ୍ୟ ସେ ଭୁଲି ଯାଇପାରେ, ସେ କାହାଣୀ ଆସିଛି ରାଜଧାନୀ ଭୁବନେଶ୍ୱରରୁ। କେମିତି ସମ୍ପତ୍ତି ଲୋଭରେ ନିଜ ମାଙ୍କୁ ମାରିଦେଇଛି ପୁଅ, କେମିତି ନିଜ ଭାଇ ବଞ୍ଚି ଥାଉ ଥାଉ ନିଜ ଭାଇ ଏବଂ ପୁଅଙ୍କୁ ମାରିଦେଇଛି, ତାର ଚିତ୍ର ଏବେ ସାମ୍ନାକୁ ଆସିଛି। ଜମି ହାତେଇବା ପାଇଁ ମା ଏବଂ ସାନ ଭାଇର ଡେଥ୍ ସାର୍ଟିଫିକେଟ୍ ବାହାର କରିଦେଇଛି ବଡ଼ ପୁଅ। ଏ ଘଟଣା ଆସିଛି ରାଜଧାନୀ ଭୁବନେଶ୍ୱରରୁ ଏବଂ ବରମୁଣ୍ଡା ଅଞ୍ଚଳର ସଖୀ ମହାରଣାଙ୍କର ବଡ଼ ପୁଅ କୃଷ୍ଣ ମହାରଣା ଏଭଳି ଗୋଟିଏ ହୀନ ଷଡ଼ଯନ୍ତ୍ର ରଚିଛନ୍ତି, ଆଉ ଯାହା ବିରୋଧରେ ନ୍ୟାୟ ପାଇଁ ମା ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ କହିବା ମୁତାବକ, ପୂର୍ବରୁ ଜମିବାଡ଼ି ନେଇ ବିବାଦ ରହିଥିଲା। ତାଙ୍କର ଯିଏ ସାନ ପୁଅ ରହିଛନ୍ତି ହୃଷିକେଶ, ସେ କୋଲକାତାରେ ରୁହନ୍ତି, ସେଠି ବ୍ୟବସାୟ କରନ୍ତି ଏବଂ କିଛି ଦିନ ତଳେ ସେ ଜାଣିଥିଲେ ଯେ ବଡ଼ ପୁଅ ତାଙ୍କ ନାଁରେ ମୃତ୍ୟୁ ସାର୍ଟିଫିକେଟ୍ ବା ଡେଥ୍ ସାର୍ଟିଫିକେଟ୍ ବାହାର କରିଛି। ରାଜସ୍ୱ ନିରୀକ୍ଷକଙ୍କଠାରେ ମା ଏବଂ ସାନ ଭାଇଙ୍କୁ ସେ ମୃତ ଦର୍ଶାଇଛି ଏବଂ ନିଜ ନାଁରେ ପୈତୃକ ଜମିକୁ ହଡ଼ପ କରିବା ପାଇଁ ଗୋଟେ ଏମିତି ଷଡ଼ଯନ୍ତ୍ର ରଚିଥିଲା ବଡ଼ ଭାଇ ବା ତାଙ୍କର ଯିଏ ବଡ଼ ପୁଅ ରହିଛି। ଏମିତିକି ତାଙ୍କ ପେନସନ ଟଙ୍କାକୁ ମଧ୍ୟ ଜବରଦସ୍ତି ବଡ଼ ପୁଅ ନେଇଯାଉଥିଲା। ତେବେ ସାନ ଭାଇ ଯାହା କହିଛନ୍ତି ଯେ କିଛି ଦିନ ତଳେ ସେ ଘଟଣା ବିଷୟରେ ଶୁଣିଲେ ଆଉ ସେ କୋଲକାତାରୁ ଭୁବନେଶ୍ୱରକୁ ଆସିଥିଲେ। ତେବେ ଗୋଟେ ବଡ଼ କଥା ହେଉଛି ଯେ ସେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, ସେ ଜାଣିବାକୁ ପାଇଲେ ଯେ ଗୋଟେ ଦୁର୍ଘଟଣାରେ ତାଙ୍କର ଆକ୍ସିଡେଣ୍ଟ ହୋଇଛି ବୋଲି କହି ତାଙ୍କର ଡେଥ୍ ସାର୍ଟିଫିକେଟ୍ ମଧ୍ୟ ବଡ଼ ଭାଇ କାଢ଼ିଛି। ତେବେ ଏହି ଘଟଣା ବର୍ତ୍ତମାନ ସମୟରେ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଏ ସମ୍ପର୍କରେ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେ ଉପରେ ପ୍ରଥମେ ନଜର ପକାଇ ଦିଅନ୍ତୁ।
ଆଗ ଘର ଆମର ସେଇ ଥାନାଟି କଥା ହେଇଥିଲା। ଏ ଯେଉଁଠୁ ଯେଉଁଠୁ ଜାଗା ଆମର କହିଦେଇଥିଲେ, ହେଇ ରହିଥିଲା। ସେ ଘର ଭିତରେ ରହିକିରି ଆମକୁ ନ କହିକିରି ଘର କରିଦେଇଛି। ଆଉ ଘର କରିଦେଇଛି, କହିଛି ମା ମରିଯାଇଛି ଆଉ ବୋଲିକି କହିକିରି କରିଛି। ଆମକୁ କହିନୁ, ଜାଣିନି, ଏମିତି କରିଛି। ଆଉ ତିନି ପୁଅମାନେ କ'ଣ ଛାଡ଼ିବେ? ଖବର ଦେଲେ, କହିଲେ ତମର ଏମିତି ଏମିତି କଥା ହେଇଛି। ଆଉ ପୁଅ ସେ କାଗଜ ଦେଖିଲା, ଦେଖିଲା କ'ଣ ଆମେ କାଗଜ କ'ଣ ଲେଖା ହେଇଛି, ମୁଁ ମୂର୍ଖ ଲୋକ, କ'ଣ ଜାଣିଛି? ପୁଅ ଦେଖେଇଛି ସବୁ ଥାନାରେ, ସବୁ ଦେଖେଇଛି, କାଗଜ ଫାଗଜ ଦେଖିକି ଦେଇଛି ଆଉ।
ତେବେ ଏଇ ବୁଢ଼ୀ ମାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ କେମିତି ତାଙ୍କର ତିନି ପୁଅ ଅଛନ୍ତି ଏବଂ ସାନ ପୁଅ ଯିଏ ରହିଛି ସିଏ କୋଲକାତାରେ କାମ କରନ୍ତି, ବ୍ୟବସାୟ କରନ୍ତି, କିନ୍ତୁ ବଡ଼ ପୁଅ ଗୋଟେ ଏମିତି ଷଡ଼ଯନ୍ତ୍ର ରଚିବ ସେ କେବେ ହେଲେ ସୁଦ୍ଧା ଭାବିନଥିଲେ। କାରଣ ପୁଅଟିଏ ମାର ମମତା, ତାକୁ ଛୋଟବେଳୁ କେତେ ଗେଲା ଆଦରରେ ବଡ଼ କରିଥିଲେ, କିନ୍ତୁ ଏବେ କେମିତି ସେ ନିଜ ମାଙ୍କୁ ପର କରି, ସାନ ଭାଇଙ୍କୁ ପର କରି ସମ୍ପତ୍ତି ହାତେଇବା ପାଇଁ ଅମଣିଷ ପାଲଟି ଯାଇପାରେ ଗୋଟେ ପୁଅ, ତାର ଚିତ୍ର ମଧ୍ୟ, ତାର କାହାଣୀ ମଧ୍ୟ ଆପଣ ଶୁଣୁଥିଲେ। ଏ ପୁରା ଘଟଣା କ'ଣ ଥିଲା, ଏ ସମ୍ପର୍କରେ ଯିଏ ଏ ବୁଢ଼ୀ ମାଙ୍କର ସାନ ପୁଅ ରହିଛନ୍ତି ବା ଯିଏ କାଣ୍ଡ ଭିଆଇଛନ୍ତି, ତାଙ୍କର ଯିଏ ସାନ ଭାଇ ହୃଷିକେଶ ମହାରଣା, ସେ ଆମ ସହିତ ଯୋଡ଼ି ହେଉଛନ୍ତି। ହୃଷିକେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ପୁରା ଘଟଣା କ'ଣ ଥିଲା ଟିକେ କହିବେ କି? କେବେଠାରୁ ଏ ଯୋଉ ସମ୍ପତ୍ତି ସେ ହଡପ କରିବା ପାଇଁ ଯୋଜନା କରୁଛନ୍ତି?
ଆଜ୍ଞା ନମସ୍କାର ଆଜ୍ଞା। ମୁଁ ହେଲି, ମୋ ବାପା ହେଉଛନ୍ତି ହାଡ଼ିବନ୍ଧୁ ମହାରଣା, ମୋ ମା ହେଉଛନ୍ତି ସଖୀ ମହାରଣା। ମୁଁ ମୋ ବଡ଼ ଭାଇ ହେଉଛି ଋଷିକେଶ କୃଷ୍ଣଚନ୍ଦ୍ର ମହାରଣା, ମୁଁ ତାଙ୍କ ମଝିଆ ଭାଇ ଋଷିକେଶ ମହାରଣା। ମୁଁ ବାହାରେ ରହୁଛି, ୱେଷ୍ଟବେଙ୍ଗଲରେ ମୋର ବ୍ୟବସାୟ ଅଛି, ମୁଁ ବ୍ୟବସାୟ କରୁଛି। ମୋ ମାଆଙ୍କୁ ସବୁ ଦାୟିତ୍ୱ ଦେଇ ଯାଇଥିଲି, ଘର ଦାୟିତ୍ୱ। ମୁଁ ମଝିରେ ମଝିରେ ଆସିକି ମୋର ଘର ଦୁଆର ସବୁ ଦେଖିଯାଏ। ଏବେ ମୋର ଗୋଟେ ଜାଗା ଅଛି, ତାକୁ ଫର୍ଜରୀ କରିକି ତାକୁ ଆପ୍ଲାଏ କରିଦେଇଥିଲା, ମାନେ ଡେଥ୍ ସାର୍ଟିଫିକେଟ୍ ଦେଇକି ମୋ ମାଆର ଆପ୍ଲାଏ କରିଦେଇଥିଲା RI ଅଫିସରେ। RI office apply କରିକି ପଟ୍ଟା ପାଇଁ ଆପ୍ଲାଏ କରିଦେଇଥିଲା। ମୁଁ ଯେତେବେଳେ ମୋ ଘର ପାଖ ସବୁ ବନ୍ଧୁବାନ୍ଧବଠୁ ଶୁଣିଲି ଏଇ ବେପାର, ଆରେ ଇଏ କୁମ୍ପା, ତୋର ଭାଇ ସବୁ ତତେ ଫର୍ଜରୀ କରିକି ତୋ ମା ଆଉ ତତେ ତୋ ମୂର୍ତ୍ତ ଦେଖେଇକି ପଟ୍ଟା ପାଇଁ ଆପ୍ଲାଏ କରିଛି, ତୁ ଆସିକି ଏଠି ଯୋଗାଯୋଗ କର। ମୁଁ ଯେତେବେଳେ ଆସିକି ଯୋଗାଯୋଗ କରି ଦେଖିଲା ବେଳକୁ ମୁଁ ଆର୍ଆଇ ଅଫିସ ଯାଇ ମୁଁ କହିଲି, ଆଜ୍ଞା, ଏଇ ବେପାର, ଏଇଟା କ'ଣ ଗୋଟେ ଏଇ ପଟ୍ଟାଟା କ'ଣ ଫର୍ଜରୀ ହେଇଛି, ଆ ଉପରେ ସେ ପାୱାର ବଟନ ଦେଇକି ଟଙ୍କା 10 ଲକ୍ଷ ଆଣିଛି, କ'ଣ ବେପାର? ତାହେଲେ ଆପଣ ଯାଆନ୍ତୁ କୋର୍ଟରେ ଗୋଟେ ଆଫିଡେଭିଟ୍ କରନ୍ତୁ, ସେ ଆଫିଡେଭିଟ୍ ଆଣିକି ଆମକୁ ଦିଅନ୍ତୁ, ଆମେ ଆପଣଙ୍କର ଲିଗାଲି ସାର୍ଟିଫିକେଟ୍ ବାହାର କରିବୁ। ବାହାରିଲା ପରେ ଆପଣଙ୍କ ଡକୁମେଣ୍ଟସ ଆଣିକି ଦିଅନ୍ତୁ, ତୁମ ମାଆର ଡକୁମେଣ୍ଟସ ଆଣିକି ଦିଅନ୍ତୁ। ଦେଲା ପରେ ଯେତେବେଳେ ମୁଁ ଦାଖଲ କରିଛି ଆର୍ଆଇ ଅଫିସରେ, ସିଏ ମୋତେ କଲା ପରେ କ୍ୟାନସେଲ କରିକି ମୋତେ ସବୁ ଡକୁମେଣ୍ଟ ଯେତେବେଳେ ରିଟର୍ନ ଦେଇଛନ୍ତି, ମୁଁ ସେତେବେଳେ ଦେଖିଲା ବେଳକୁ ମୋ ମାଆର ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ଦେଖିଲି, ବାବା ମଲା 2 ବର୍ଷ ପରେ ମାଆର ମୃତ ଦେଖେଇ ଦେଇଛି, ଆମମାନଙ୍କର କାହାର କିଛି ନାହିଁ। ଆଗରୁ ସେଇଟା ଏକା ୱାରିସ ହେଲି ଲେଖିଛି ସେଠି କୃଷ୍ଣଚନ୍ଦ୍ର ମହା, ମୁଁ ଏକା ୱାରିସ, ଆଉ କେହି ନାହାନ୍ତି, ସବୁ ମରିଯାଇଛନ୍ତି। ଏଇଟା ଦେଖିଲା ପରେ ମୁଁ ଆସିକି ଖଣ୍ଡଗିରି ଥାନା ସେଠି ମୁଁ ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ ତାପରେ ଗାଁରେ ଆସିକି ବି ଭଦ୍ରଲୋକମାନଙ୍କ ପାଖରେ ବି ମୁଁ ହାତ ଯୋଡ଼ିକି ତାଙ୍କୁ ଅନୁରୋଧ ମାଗିଲି, ମୋତେ ନ୍ୟାୟ ଦିଅନ୍ତୁ। ତାପରେ ଗାଁ ଭଦ୍ରଲୋକ ସବୁ ଇଏ କରିକି ମୋତେ ଡାକିକି ସମସ୍ତେ ଡାକିଲେ, ତାକୁ ଡାକିଲେ, ସିଏ ଆଇଲାନି। ତାପରେ ମୁଁ ଥାନା ଆଶ୍ରୟ ନେଲି। ଥାନା ଆଶ୍ରୟ ନେଲା ପରେ ପ୍ରଧାନ ବାବୁ ଥିଲେ, ପ୍ରଧାନ ବାବୁ ସେଇଠୁ କହିଲେ, ଠିକ ଅଛି ଋଷିକେଶ, କ'ଣ ହେଇଛି ଦେଖିବା, ତାକୁ ଡାକିବା। ଡାକିଲା ପରେ ସବୁ ଏଇ ସବୁ ଫର୍ଜରୀ କରିଥିଲା। ତାପରେ ବୁଝାମଣା କରିକି କମ୍ପ୍ରମାଇଜ କରେଇଲେ। କମ୍ପ୍ରମାଇଜ କଲା ପରେ ସେଇଠୁ ଘର ମୋର ଦାୟିତ୍ୱ ଦେଲେ, ଘର ତୋର ତୁ ଯୋଉ ସବୁ ଚାବି ଫାବି ପକେଇକି ଜିନିଷ ପତ୍ର ନେଇଛୁ ସେଗୁଡ଼ା ସବୁ ତାକୁ ତାଙ୍କ ମାଆକୁ ଆଉ ଋଷିକେଶ ମହାଣକୁ ଦିଅନ୍ତୁ। ସିଏ ସେଇଠୁ କହିଲା, ସବୁ ମାନିଗଲା, ସବୁ ରାଜି ହେଲା। ତାପରେ ମହାଦେବ ମନ୍ଦିରରେ ଆସିକି ସିଏ 500 ଟଙ୍କା ଦେଲା, ମୁଁ 500 ଟଙ୍କା ଦେଲି ଆମ ବରମୁଣ୍ଡା ଗାଁ ମହାଦେବ ମନ୍ଦିରରେ। ସେଇଠୁ ରୋଷେଇବାସ ହେଲା, ସିଏ ଶପଥ କଲା, ମୁଁ ଶପଥ କଲି। ତାପରେ ମୁଁ ଘରକୁ ଆଇଲି। ଘରକୁ ଆଇଲା ପରେ ଯାଇକି ମୋ ଚାବି, ମୋ ଜିନିଷ ପତ୍ର ସବୁ ରିଟର୍ନ ଦେଲା, ସବୁ ଇଏ ହେଲା। ଏବେ ଦେଖିଲା ବେଳକୁ ମୋ ମାଆକୁ ଦାୟିତ୍ୱ ଦେଇଥିଲି, ମୋ ମାଆକୁ ଗଳା ଟିପିକି ମାରିବାକୁ ବସିଛି। ତାପରେ ଏଇ ଡେଥ୍ ସାର୍ଟିଫିକେଟ୍ ଦେଖେଇକି ଏବେ ରିସେଣ୍ଟ ଆଉ ଗୋଟେ ଫର୍ଜରୀ କରିଦେଇଛି 35 ଡିସିମିଲି। ଆଉ ମୁଁ ଗଲା ବେଳକୁ ଘରକୁ ମତେ କହୁଛି ହାଣିବ, ମାରିବ, କାଟିବ, ମତେ ଘରେ ଭର୍ତ୍ତି କରିଦେଉଛି, ତୋର କିଛି ଘର ନାହିଁ। ମୁଁ କହିଲି ମୋର କ'ଣ ଘର ନାହିଁ? ମୋ ବାପା ନାଁରେ ଅଛି, ମୋ ମା ନାଁରେ ଅଛି, ମୋର ବାପା ସମ୍ପତ୍ତି ବିକ୍ରି କରା ସମ୍ପତ୍ତିରେ ସବୁ ଘର ଦୁଆର ହେଇଛି। ଏଇ ଅବସ୍ଥା ମତେ କରୁଛି ଖାଲି ହାଣିବ ମାରିବ ଇଏ। ମୁଁ ଖଣ୍ଡଗିରି ଥାନା ଆବାର ଆଶ୍ରୟ ନେଲି ତାଙ୍କ ଇଏରେ, ଆଉ ଥରେ ଏଫଆଇଆର ଦେଲି ମୋ ନାଁରେ। କିଛି ଗୋଟେ ଏପର୍ଯ୍ୟନ୍ତ ମୁଁ ଗୋଟେ କିଛି ନ୍ୟାୟ ପାଇପାରୁନି ଖଣ୍ଡଗିରି ଥାନାରୁ।
ଆଚ୍ଛା ଋଷିକେଶ ବାବୁ, ଆପଣ ବଞ୍ଚି ଥାଉ ଥାଉ, ମା ବଞ୍ଚି ଥାଉ ଥାଉ ସେ କେମିତି ଡେଥ୍ ସାର୍ଟିଫିକେଟ ବାହାର କଲେ? ତାଙ୍କୁ କିଏ ଡେଥ୍ ସାର୍ଟିଫିକେଟ ଦେଲା?
ଆଜ୍ଞା, ଇଏ ଗୋଟେ କୋଉଠି ରୋଟାରୀ ପାଖେ ଏଇ ସିଏ ମନୁ ମନ ସିଏ ତାର କେମିତି ବାହାର କରିଛି, କ'ଣ କରିଛି, ରୋଟାରୀ ପାଖେ ବାହାର କରିକି ଅଲରେଡି ପଟ୍ଟା ପାଇଁ ଆପ୍ଲାଇ କରିଦେଇଥିଲା। ସେ ପାୱାର ବଟନ ଦେଇକି ତାଠୁ ଟଙ୍କା 10 ଲକ୍ଷ ନେଇ ଆସିଥିଲା। ଏବେ ବି ରିସେଣ୍ଟ ଆହୁରି ଗୋଟେ ପଟ୍ଟା ଏଇ ଯୋଉ ଫର୍ଜରୀ କରିଛି, ଦେଖିଲା ବେଳକୁ ଏଇ ବେପାର ମୋ ଘର ଦ୍ୱାର ଭାଙ୍ଗିକି ବି ଚାବି ଭାଙ୍ଗିକି ଏବେ ରିସେଣ୍ଟ ସବୁ ନେଇଯାଇଛି। ଏଇ ମାର ସମ୍ପତ୍ତି ଉପରେ କହୁଛି ମୁଁ ଏଗୁଡ଼ା ସବୁ ଘର ଦ୍ୱାର କରୁଛି। ମୁଁ ସେଇଠୁ କହିଲି ଏଟା ମାର ସମ୍ପତ୍ତି, ବାପାର ସମ୍ପତ୍ତି ଡିଭାଇଡେଡ ହେଇନି, ମା ନାଁରେ ଅଛି, ବାପା ନାଁରେ ଅଛି, ତୁ କେମିତି ଘର ଦ୍ୱାର କଲୁ? ଏ ତ ବାପା ପଇସାରେ ହେଇଥିଲା ସବୁ।
ଆଚ୍ଛା, ଏବେ ପୋଲିସ କଣ କହୁଛି ଏବଂ ଯିଏ ବଡ ଭାଇ ଆପଣଙ୍କର ରହିଛନ୍ତି ସିଏ କଣ କରନ୍ତି?
ବଡ ଭାଇ ଏମିତି ଆମ ଘର ଭଡା ସବୁ ଅଛି, ଘର ଭଡା ସବୁ ତାଲା ଫାଲା ଭାଙ୍ଗିକି ଘର ଭଡା ଦେଇକି ଏବେ ବସିକି ଖାଉଛି, ଚଳୁଛି ସିଏ।
ଆଚ୍ଛା, ପୋଲିସ ଏବେ କଣ କହୁଛି ଆପଣଙ୍କୁ?
ଏବେ ପୋଲିସ ଆଜି ଆସିଥିଲେ ଘରକୁ, ମିଡିଆ ବାଲା ବି ଆଉ ଥିଲେ, ଆସିକି ମ୍ୟାଡମଙ୍କୁ ଦିଆହେଇଥିଲା ଏଫଆଇଆର ଆମର। ମୁଁ ଯେତେବେଳେ ଘରକୁ ଯାଉଛି ଆମକୁ ମାରଧର କରିବାକୁ ଆଉଛି, ହାଣିଦେବି ମାରିଦେବି, ଆମେ ଭୟରେ ଯାଉନୁ ଘର ଭିତରକୁ। ଏବେ ପୋଲିସ ଆସିକି ମୋ ଘର ବି ଦଉନାହାନ୍ତି। ଏବେ ମୋ ମାଟା ତା ଭିତରେ ବୁଲୁଛି, ଏପଟ ସେପଟ ହଉଛି, ତାକୁ ବି ଡାକୁନାହାନ୍ତି, ତା ଘର ବି ଦଉନାହାନ୍ତି। ତାର ଜାଗା ଉପରେ ଘର ହେଇଛି, ତା ସ୍ୱାମୀର ପଇସାରେ ଘର ହେଇଛି, ତାକୁ ବି ଏବେ ଘରେ ଭର୍ତ୍ତି କରିଦଉନାହାନ୍ତି। ସିଏ ଘର ଭିତରେ ଦାଦା ଘରେ, ଖୁଡି ଘରେ ଏଇ ସବୁ ଏପଟ ସେପଟ ହେଇକି ରହୁଛି।
ଆଚ୍ଛା,
ଆଉ ଖଣ୍ଡଗିରି ଥାନା ଆମର ପୋଲିସ ଆସିଥିଲେ, ସେ ମ୍ୟାଡମ ଆସିଥିଲେ, ସିଏ ଆସିକି ଯେ ତାଙ୍କୁ ଗୋଟେ ଏଫଆଇଆର ଦିଆହେଇଛି, ସିଏ ଆଉ ଗୋଟେ ଏଫଆଇଆର କହୁଛନ୍ତି ଏଠି ଗଣ୍ଡଗୋଳ କୋଉଠି ହେଇଥିଲା, କ'ଣ ହେଇଥିଲା। ମୁଁ କହିଲି ଆଜ୍ଞା ଗଣ୍ଡଗୋଳ ହେଇନି, ମୁଁ ଯେତେବେଳେ ଘରେ ବସି ସେ ବାପ ପୁଅ 3 ଜଣ ଆସୁଛନ୍ତି, ମାରିବେ ହାଣିବେ କାଟିବେ ବୋଲି ଆଉ ଆସୁଛନ୍ତି, ଆମେ ଭୟରେ ଆମେ ଯାଉନୁ। ସିଏ ଏବେ ମ୍ୟାଡମ ଆସିକି ଆମକୁ ପଚାରୁଛନ୍ତି ଗଣ୍ଡଗୋଳ କୋଉଠି ହେଇଥିଲା। ମୁଁ କହିଲି ଆଜ୍ଞା ମୁଁ ଗଣ୍ଡଗୋଳ କେସ୍ ଦେଇନି, ସିଏ ମାରିବେ ହାଣିବେ କାଟିବେ ବୋଲି ଆମ ଘର ଭିତରେ ଭର୍ତ୍ତି କରିଦଉନାହାନ୍ତି।
ଆପଣ ସେଇ କଥା ପୋଲିସକୁ ଜଣାଇଲେ ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣଙ୍କ ମାଙ୍କୁ ମାରଧର କରୁଛନ୍ତି?
ଆଜ୍ଞା, ଏଗୁଡ଼ା ସବୁ ମୁଁ ଜଣେଇଛି, ତଥାପି ମୋ ସପୋର୍ଟ ନଉନାହାନ୍ତି ସେ ମ୍ୟାଡମ।
ଆଚ୍ଛା, ଏବେ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି ସେଇ ଜେନେ ମୁଁ କ୍ୟାମେରା ଆମ ମିଡ଼ିଆ ମାଧ୍ୟମରେ ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ମିଡ଼ିଆ ମାଧ୍ୟମରେ ମୁଁ ଏଇ ଦିନେ ମିଡ଼ିଆକୁ ଅନୁରୋଧ କରୁଛି, ସବୁ ମିଡ଼ିଆକୁ ମୁଁ ଡାକୁଛି।
ଆଜ୍ଞା, କ'ଣ ଚାହୁଁଛନ୍ତି ଆପଣ ହୃଷିକେଶ ବାବୁ? କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ମୁଁ ଆଜ୍ଞା ଚାହୁଁଛି ମୋର ଆଜ୍ଞା ଜାଗା ବାଡ଼ି ଘର ଦରକାର, ମୋ ମାଟା କେମିତି ରହିବ ମୋର ସେଇଟା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ହୃଷିକେଶ ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ କେମିତି ଗୋଟିଏ ପୁଅ ସମ୍ପତ୍ତି ପାଇଁ ନିଜ ମାଙ୍କୁ ମାରିଦେଇଛି, ନିଜ ଭାଇଙ୍କୁ ବଞ୍ଚି ଥାଉ ଥାଉ ନିଜ ଭାଇ ଏବଂ ମାଙ୍କୁ ମାରିଦେଇ ଡେଥ୍ ସାର୍ଟିଫିକେଟ୍ କାଢ଼ି କେମିତି ସମ୍ପତ୍ତି ଉପରେ କବ୍ଜା କରିବା ପାଇଁ ଏ ଲୋଭ କେମିତି ଗୋଟେ ପୁଅକୁ ଅମଣିଷ କରିଦିଏ, ତାର ଚିତ୍ର ମଧ୍ୟ, ତାର କାହାଣୀ ମଧ୍ୟ ଆପଣ ଦେଖୁଥିଲେ।